ଲଞ୍ଚ ହୋଇଛି ଜିଓ ଟ୍ରିଉ 5G ସେବା। ଗ୍ରାହକଙ୍କ ପାଇଁ ଆସିଲା welcome offer. 1 Gbps ବେଗରେ ଅସୀମିତ ଡାଟା ପାଇବେ ଗ୍ରାହକ। ଜିଓ ଏହାର 5G ସେବା ଜିଓ ଟ୍ରିଉ 5G launch କରିଛି। ଦଶହରା ଅବସରରେ କମ୍ପାନୀ ଚାରିଟି ସହରରେ 5G ସେବା ଆରମ୍ଭ କରିଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାରାଣସୀରେ ରହୁଥିବା ଜିଓ ବ୍ୟବହାରକାରୀମାନେ 5G ସେବା ଉପଭୋଗ କରିପାରିବେ। ପୂର୍ବରୁ ଥିବା କମ୍ପାନୀର ଯୋଜନାଗୁଡ଼ିକ ସହିତ ଏହି ଉପଭୋକ୍ତାମାନେ ଜିଓର 5G network ଏବଂ 5G data ପାଇପାରୁଛନ୍ତି। ତେବେ କମ୍ପାନୀ ଗ୍ରାହକଙ୍କ ପାଇଁ ଏକ welcome offer ମଧ୍ୟ ଆରମ୍ଭ କରିଛି। ଏହି ଅଫର ଅନୁଯାୟୀ ଉପଭୋକ୍ତାମାନେ ଅସୀମିତ 5G data ପାଇବେ। ତଥାପି ଏହି ଅଫର ସମସ୍ତ ବ୍ୟବହାରକାରୀଙ୍କ ପାଇଁ ନୁହେଁ। ମନୋନୀତ ଉପଭୋକ୍ତାମାନଙ୍କୁ କମ୍ପାନୀ ଏହାର ଇନଭାଇଟ୍ ପଠାଉଛି। ଏହି ଇନଭାଇଟ୍ କିପରି ଗ୍ରହଣ କରାଯିବ ଏବଂ କିଏ ପାଇବ, ସେ ବିଷୟରେ କମ୍ପାନୀ ଅଧିକ ସୂଚନା ଦେଇନାହିଁ। ତେବେ ସର୍ବପ୍ରଥମେ ଆସନ୍ତୁ ଜିଓ welcome offer ବିଷୟରେ ଆଲୋଚନା କରିବା। 5G ସେବା ଆରମ୍ଭ କରିବା ସହିତ କମ୍ପାନୀ ଏକ welcome offer ମଧ୍ୟ ଜାରି କରିଛି। ଏହି ଅଫର କେବଳ ସେହି ଚାରୋଟି ସହରର ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ, ଯେଉଁଠାରେ 5G ସେବା ଆରମ୍ଭ ହୋଇଛି। ଏହି ଅଫର ଅନୁଯାୟୀ ଗ୍ରାହକମାନେ 1 Gbps ବେଗରେ ଅସୀମିତ 5G data ପାଇବେ। ତେବେ ଜିଓ ଏହି welcome offer ବିଷୟରେ କହିଛି ଯେ ଚୟନକର୍ତ୍ତାମାନେ ଇନଭାଇଟ୍ ଆଧାରରେ ସେବା ପାଇବେ। ତେବେ ଏହି ଇନଭାଇଟ୍ କିପରି ଗ୍ରହଣ କରାଯିବ, ତାହା କମ୍ପାନୀ ସ୍ପଷ୍ଟ କରିନାହିଁ। ସେହିପରି ଟେଲିକମ୍ ଟକ୍ ରିପୋର୍ଟ ଅନୁଯାୟୀ ଜିଓ 5G ସ୍ୱାଗତ ଅଫର ପାଇଁ ଆପଣଙ୍କୁ ମାଇ ଜିଓ ଆପ୍ ଯାଞ୍ଚ କରିବା ଉଚିତ। ଅନ୍ୟପଟେ ଜିଓ 5G ପାଇଁ ଆପଣଙ୍କୁ କୌଣସି ଅଲଗା ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର 5G smartphone ଅଛି, ଆପଣ ଆପଣଙ୍କର ବିଦ୍ୟମାନ ସିମ୍ କାର୍ଡରେ 5G ସେବା ବ୍ୟବହାର କରିପାରିବେ। ତେବେ ରିପୋର୍ଟ ଅନୁଯାୟୀ ସ୍ୱାଗତ ଅଫର ବ୍ୟବହାର କରିବାକୁ ଉପଭୋକ୍ତା ସଂଯୋଗରେ ଅତି କମ୍ରେ 239 ଟଙ୍କା ରିଚାର୍ଜ ହେବା ଉଚିତ। ଯଦି ଆପଣ ଏହାଠାରୁ କମ୍ ରିଚାର୍ଜ କରନ୍ତି, ଆପଣ ଜିଓ 5Gର ସେବା ବ୍ୟବହାର କରିପାରିବେ ନାହିଁ। Bureau report, rising Odisha.